ମତେ କିଏ ଗୋଟେ ପଠେଇଲା ଲିଙ୍କ ଟେ, ତ ମୁଁ ସେଟାକୁ ଦେଖିକି ଭାବିଲି ମଜାକ ବୋଧେ କିଏ ଗୋଟେ କରୁଥିବ କି ଗୋଟେ ନୂଆ ଯାତ୍ରାର ନାଁ ହେଇଥିବ। କଣ କହିବି, ମାନେ ବେସିକାଲି ସତ କହିବାକୁ ଗଲେ ମୋର ତ ବିଶ୍ୱାସ ହିଁ ହଉନି ଯେ ମୁଁ ନା ମତେ କିଏ ଗୋଟେ ପଠେଇଲା ଲିଙ୍କ ଟେ, ତ ମୁଁ ସେଟାକୁ ଦେଖିକି ଭାବିଲି ମଜାକ ବୋଧେ କିଏ ଗୋଟେ କରୁଥିବ କି ଗୋଟେ ନୂଆ ଯାତ୍ରାର ନାଁ ହେଇଥିବ, ବୁଝିଲେ ନା?
ହୁଁ ହୁଁ।
ସେଇଆ ଭାବି, କାହିଁକିନା ଆମେ ଜଷ୍ଟ 20 ଦିନ ତଳେ ହିଁ କଥା ହେଇଥିଲୁ ଯେ ତାଙ୍କୁ ଗୋଟେ ନୂଆ ଯାତ୍ରାରେ ତାଙ୍କୁ ଜଣେ ହାୟର କରିଛନ୍ତି ଆଣ୍ଡ ସିଏ ଅଳ୍ପ ଦିନ କାମ କରିବେ ଆଣ୍ଡ ଭଲ ରେମ୍ୟୁନରେସନରେ ତାଙ୍କୁ ନେଇଛନ୍ତି ବୋଲିକି ସେ ମୋ ସାଙ୍ଗେ କଥା ହଉଥିଲେ। ତ ମୁଁ ଭାବିଲି ବଟ୍ ଖୋଲିକି ଦେଖିଲା ବେଳକୁ ଯୋଉ ପିକ୍ଚର୍ସ ଗୁଡା ଦେଖିଲି ଆଣ୍ଡ ଭିଡିଓ ଗୁଡା ଦେଖିଲି, ମାନେ ଲାଇଭରେ ମୋ ମୁଣ୍ଡଟା ଖରାପ ହେଇଗଲା। ଆଣ୍ଡ ସେଟା ବି ମୋର ସି ପେନ୍ କରିନଥିଲା ଯେ ନ୍ୟୁଜରେ ମତେ ଲୋକମାନେ ସମସ୍ତେ ଫୋନ କରିବା ଆରମ୍ଭ କରିଦେଲେ। ମାନେ କଥା ସତରେ କିନ୍ତୁ ବିଶ୍ୱାସ ହଉନି। ମୁଁ ଏବେ ତାଙ୍କ ଘର ଆଡକୁ ମୁହେଇଛି, ଆଉ କଣ କହିବି, ଏତେ ମାନେ ମତେ ଲାଗୁଛି ଏତେ ବଡ ଲୋକଟା, ଯଦିଓ ମାନେ କଣ କହିଲେ ବହୁତ ଆକାରରେ ସେ ବହୁତ ବଡ ଥିଲେ, କିନ୍ତୁ ତାଙ୍କ ମନଟା ଗୋଟେ ଛୋଟ ପିଲା ଭଳିଆ ଥିଲା, ବହୁତ ନରମ ସେ ପିଲା, ମାନେ ଗୋଟେ କୁନି ଛୁଆ ଭଳିଆ ସେ ଥିଲେ। ମୋର ତାଙ୍କ ସାଙ୍ଗରେ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ ହେଇଥିଲା, ଫର୍ଷ୍ଟ ଫିଲ୍ମ ମୋର, ସେକେଣ୍ଡ ଫିଲ୍ମ ମୋର ଧର୍ମନିକେତନରେ ସେ ମୋ ବାପା ହେଇଥିଲେ। ମୋ ଯାତ୍ରା journey was very good with him because ସିଏ ଅଲରେଡି ଗୋଟେ ବହୁତ ବଡ ନାଁ, ସିନେମା ଜଗତରେ ବି ବହୁତ ବଡ ନାଁ, ଯାତ୍ରା ଜଗତରେ ବି ତାଙ୍କର ବହୁତ ନାଁ। ତ ସେ ଯେତେବେଳେ ମତେ ତାଙ୍କ ଅପୋଜିଟରେ ମତେ ନିଆଯାଇଥିଲା, ତ ମୁଁ ବହୁତ ଖୁସି ଥିଲି ଯେ ରାଇ ଭାଇ, ଯାହା ହଉ ତମ ସାଙ୍ଗରେ ଆମେ ଦି ଜଣ ସିନେମାରେ ବାପା ଝିଅ ହେଇଥିଲେ, ଏଇଠି ଆମେ ମାନେ ଆଣ୍ଟି ହିରୋ ହିରୋଇନ ହବା, ଏମିତି ହେଇକିରି ଆମେ ହସି ମଜାକ କରୁଥିଲୁ, ବୁଲୁଥିଲୁ, ଆମର ଝଗଡା ହୁଏ, ଆମେ ଫେରେ ରୁଷା ରୁଷି ହଉ, ଆମେ ତାପରେ ସିଏ ମତେ ମନାନ୍ତି, ରାଗେ ନା ମୋ ସୁନା ମନଟା, ମୁଁ କଣ କହିବି କଣ କହିକିରି ଫେରେ ମତେ ମନେଇବେ। ଆମେ ମାନେ ଏମିତି କେତେ ପ୍ରକାର କେତେ ଜାଗାରେ ଯାଇକିରି, ଏ ସେପଟେ ଯିବନି, ସେପଟେ ଡେଞ୍ଜର ଅଛି, ଅଲଗା ବାଟେ ଯିବା, ତୁ ଗଲେ ମତେ ନେଇକି ଯିବୁ, ଏମିତି ସବୁବେଳେ କୁହନ୍ତି। ତାଙ୍କର ମୋର ଗୋଟେ କେମିତି ଗୋଟେ ଖରା ଆଉ ଛାଇର ରିଲେସନସିପ ଏମିତି ବୋଲିକି ମୁଁ 20 ଦିନ ତଳେ ମୋ ସାଙ୍ଗେ କଥା ହେଇଛନ୍ତି। ଟିକିଏ ହେଲେ ଯଦି ତାଙ୍କ କଥାର ଆଭାସ ହେଇଥାନ୍ତା, ତାହେଲେ ଆମେ ମାନେ ହୁଏତ ତାଙ୍କ ମାନସିକ ଅବସ୍ଥାରେ ଯଦି କୌଣସି ଚାପ ଥିଲା କି କଣ ଥିଲା ଜାଣି, ତାହେଲେ ଆମେ ତାଙ୍କୁ ହେଲ୍ପ କରିପାରିଥାନ୍ତୁ। ବହୁତ ଗିଲ୍ଟି ବି ଲାଗୁଛି। ମାନେ କଣ ହଉଛି କହିଲେ, ଆଜ ଏ କୋ ଆକ୍ଟର ଆମେ ମାନେ ଆମ କୋ ଆକ୍ଟର୍ସଙ୍କ ମାନସିକ ସ୍ଥିତି ବି ଭାବି ପାରୁନି ଆଜିକାଲି, ଆମେ ଏତେ ପ୍ଲାଷ୍ଟିକ ହେଇଗଲୁଣି।